ତମେ କେତେ ବର୍ଷ ହେଲାଣି ସ୍କୁଲ ଯାଇନ?
ଦେଢ଼ ବର୍ଷ ହେବ ସାର୍।
ସ୍କୁଲ ଆଗରୁ କେବେ ଯାଇଥିଲ ନା ନାଇଁ, ଯାଇକି ବନ୍ଦ କରିଦେଇଥିଲ?
ଯାଇକି ବନ୍ଦ କରିଦେଇଥିଲୁ।
କ'ଣ ପାଇଁ?
ସାର୍, ସାଙ୍ଗମାନେ ଥିଲେ ମିଶିକି ନିଶା ଖାଇବାକୁ ଭଲ ଲାଗୁଥିଲା।
ମାନେ କେତେ ବୟସ ତମର?
ସେ 12 ବର୍ଷ।
12 ବର୍ଷରେ, 12 ବର୍ଷ ବୟସ, ତମେ ନିଶା ଖାଇବାରେ ଲାଗୁଥିଲ?
ଆଜ୍ଞା ସାର୍।
ତାପରେ ବର୍ତ୍ତମାନ ଏଠିକୁ ଆସିଲ, ଏଠୁ ଗଲା ପରେ?
ଏଠୁ ଗଲା ପରେ ଆଉ ନିଶା ଆଉ ଆମେ ଆଣିବୁନୁ, ଆଉ ସମସ୍ତଙ୍କୁ ବୁଝେଇବୁ କି ନିଶା ଖାଅନି, ନିଶା ଖରାପ ଜିନିଷ। ଆଉ ସାଙ୍ଗମାନେ ଯଦି ନିଶା ଖାଉଥିବେ, ଆମେ ତାଙ୍କୁ ମନା କରିବୁ ନିଶା ଖାଅନି। ଯଦି ନ ମାନିଲେ ତାଙ୍କ ଥିଲେ ଆମେ ମିଶିବୁନୁ। ଆମେ ନିଜେ ନିଜେ ଆମେ ଏକେ ପାଠ ପଢ଼ିବୁ ଆଉ ଭଲ ମଣିଷ ହେଇକି ଦେଖେଇବୁ।
ଆମର ଗୋଟେ ସପ୍ତାହକୁ ତିନି ଥର ନନଭେଜ୍ ଦିଆଯାଏ, ଆଉ ସକାଳ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ଆଉ ମର୍ଣ୍ଣିଂରେ ମାନେ ସ୍ନାକ୍ସ ଟାଇପ୍ର ବିସ୍କିଟ୍ ଗୋଟେ ଦିଆଯାଏ, ଇଭିନିଂରେ ସ୍ନାକ୍ସ ଦିଆଯାଏ। ତା ପାଇଁ ପାଞ୍ଚ ଥର ଖାଇବାକୁ ଦେଉ।
ଗୋଟେ ସମୟ ଥିଲା ଯେ କି ପାଠପଢ଼ାଠୁ ଦୂରେଇ ଯାଇଥିଲେ ଅନେକ ପିଲା। ବର୍ତ୍ତମାନ ଆମେ ଅଛୁ ଗୋଟେ ଏଭଳି କ୍ୟାମ୍ପ ଭିତରେ, ଯେଉଁଠିକି ପାଖାପାଖି 25 ଜଣ ପିଲା ନିଜ ଭବିଷ୍ୟତକୁ କେଉଁଠି ନା କେଉଁଠି ସେମାନେ ଦୂରେଇ ଦେଇଥିଲେ। ଆଉ ପାଠପଢ଼ାଠୁ ସେମାନେ ଗୋଟେ ସମୟରେ କିଏ ସ୍କୁଲ ଯାଇଥିଲା, ଆଉ କିଛି ଜଣ ଯାଇନଥିଲେ, କିମ୍ବା ଯିଏ ଯାଇଥିଲା ସେ ତା ପାଠପଢ଼ାକୁ ବି ସେଇଠି ବନ୍ଦ କରିଦେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଏ ସମସ୍ତ ଛୁଆ ପାଖାପାଖି 25 ଜଣ ଛୁଆ ହେବେ, ଯେଉଁମାନେ କି ତାଙ୍କର ପାଠପଢ଼ାକୁ ସେମାନେ ଭୁଲି ଯାଇଥିଲେ ଆଉ ସେ ପାଠ ସ୍କୁଲ ଯିବାର ନାଁ ଧରୁନଥିଲେ, କିମ୍ବା ଯିବାକୁ ତାଙ୍କ ପାଖରେ କେଉଁଠି ନା କେଉଁଠି ଗୋଟେ ସେତିକି ସହଯୋଗତା ମିଳିପାରୁନଥିଲା। ତେଣୁ କରିକି ଏଇ ଯେଉଁ ପିଲାମାନଙ୍କୁ କିଭଳି ଭାବରେ ସାହାଯ୍ୟ କରାଯିବ, ସେଥିପାଇଁ ମଧ୍ୟ ଗୋଟେ ମାନସିକତା ଥିବା ଦରକାର, ମାନେ ଗୋଟେ ମଣିଷର ସୋଚ ଥିବା ଦରକାର। ତେଣୁ କରିକି ଏତିକି ବେଳେ ସୋଚ ଅର୍ଗାନାଇଜେସନ୍ ଏମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲା ଆଉ ଏମାନଙ୍କୁ ବର୍ତ୍ତମାନ ଏକାଠି କରିକି ଗୋଟିଏ ଜାଗାରେ ସେମାନଙ୍କୁ 3 ମାସ ହେଲାଣି ଟ୍ରେନିଂ ଦିଆଯାଉଥିଲା, ଯେଉଁମାନେ କି ଅନେକ ଦିନ ଧରି ସ୍କୁଲଠୁ ଦୂରେଇ ଯାଇଥିଲେ। ଆଉ ଏଇ ଟ୍ରେନିଂ ଦେବା ପଛରେ ଜଣଙ୍କର ସବୁଠୁ ବଡ଼ ହାତ ଥିଲା, ଯିଏକି ତାଙ୍କର ଇନଚାର୍ଜ ହେଇକି ଥିଲେ। ତାଙ୍କର ରହିବା, ଖାଇବା ଆଉ କିଭଳି ଭାବରେ ପାଠ ପଢ଼ା ହେବ, ସେମାନେ କେମିତି ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରିବେ, ସେ ସମସ୍ତ ଦାୟିତ୍ୱ ନେଇଥିଲେ ରୋଜାଲିନ୍ ମ୍ୟାଡ଼ାମ୍। ତାଙ୍କ ସହିତ ପ୍ରଥମେ କଥା ହେବା, ତାପରେ ପିଲାମାନଙ୍କଠୁ ପଚାରିବା ସେମାନେ କେଉଁଠୁ ଆସିଥିଲେ। ରୋଜାଲିନ୍ ମ୍ୟାଡ଼ାମ୍, ଏଇ ଯେଉଁ ଛୁଆମାନେ ଅଛନ୍ତି, ଏମାନେ ସବୁ କେଉଁଠୁ ଆସିଛନ୍ତି? ପ୍ରଥମେ ଆପଣଙ୍କ ପୁରା ନାଁଟା କହିବେ।
ଆଜ୍ଞା, ତ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରୋଜାଲିନ୍ ବେହେରା। ମୁଁ ଦୀର୍ଘ 2.5 ବର୍ଷ ହେଲାଣି ପୁନର୍ଜୀବନ ପ୍ରୋଗ୍ରାମରେ ସୋଚ୍ରେ କାମ କରି ଆସୁଛି। ତ ଆମର ଏଇ ଯେଉଁ ସୋଚ୍ର ଏଜୁକେସନ୍ ବ୍ରିଜ୍ ପ୍ରୋଗ୍ରାମ ରହୁଛି, ଏଇଟା ଆକ୍ଚୁଆଲିରେ ହେଉଛି ଯେଉଁ ନିଡି ପିଲାଙ୍କ ପାଇଁ, କମ୍ୟୁନିଟିର ଭୁବନେଶ୍ୱର ବସ୍ତି ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ କି ମାନେ ପାଠ ଛାଡ଼ି ଦେଇଛନ୍ତି କି ଟୋଟାଲି ବି ବିଲକୁଲ ବି ସ୍କୁଲ ଯାଇନାହାନ୍ତି। କିଛି କିଛି ପିଲା ଏଇଠି ଅଛନ୍ତି, ଆପଣମାନେ ପଚାରିଥିବେ, ଜାଣିଥିବେ କି କିଛି କିଛି ପିଲା ଅଛନ୍ତି କି ବର୍ଷେ 2 ବର୍ଷ ହେଲାଣି ପାଠ ଛାଡ଼ି ଦେଇଛନ୍ତି, ଆଉ କିଛି କିଛି ପିଲା ବିଲକୁଲ ବି ସ୍କୁଲ ଯାଇନାହାନ୍ତି। ତ ସେହି ପିଲାମାନଙ୍କୁ ଆମେ ଆଣିକି ଏଠି 3 ମାସ କ୍ୟାମ୍ପରେ ରଖୁଛୁ। ତାଙ୍କମାନଙ୍କର ଯେଉଁ ଏଜ୍ ଆଉ ଏଜୁକେସନ୍ ଯେଉଁ ଗ୍ୟାପ୍ଟା ରହିଯାଉଛି, ତାଙ୍କୁ ବ୍ରିଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ପିଲାମାନଙ୍କର ଯେହେତୁ ପାଠ ଛାଡ଼ି ଦେଇଛନ୍ତି, ତାଙ୍କମାନଙ୍କର ପାଠ ପଢ଼ିବାର ଇଚ୍ଛା ଶକ୍ତି ଆଉ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଆମେ ଏହି 3 ମାସର କ୍ୟାମ୍ପରେ ତାଙ୍କମାନଙ୍କୁ ଇନଭଲ୍ଭ କରୁଛୁ ଆଜ୍ଞା।
ଏଇ ଯେଉଁ ପିଲାମାନେ ଖାସ କରିକି ଆସିଛନ୍ତି, ଏମାନେ କେଉଁଠୁ କେଉଁଠୁ ସବୁ ଆସିଛନ୍ତି? କେଉଁ କେଉଁ ବସ୍ତିରୁ ଏମାନଙ୍କୁ ଅଣା ଆପଣମାନେ ଆଣିଛନ୍ତି?
ଆଜ୍ଞା, ତ ଆମର ଆକ୍ଚୁଆଲି ଭୁବନେଶ୍ୱରର ଡିଫରେଣ୍ଟ ଡିଫରେଣ୍ଟ ବସ୍ତି ରହୁଛି ଆମର, ଯେମିତି ଜଳିମୁଣ୍ଡା ସାହି, ଯେଉଁଟାକି ଆପଣ ଶିଖରଚଣ୍ଡୀ ପାଖରେ ପାଇବେ, ଓମଫେଡ଼ ବସ୍ତି, ନାଲକୋ ବସ୍ତି, ପଥରବନ୍ଧ ବସ୍ତି, ମୁଣ୍ଡା ସାହି ବସ୍ତି, ସେଠୁ ଆମର ସାଲିଆ ସାହିର ବିଭିନ୍ନ ପ୍ରକାରର ଗୋଟେ ଗୋଟେ ହେମଲେଟ୍ ଅଛି, ସେଇ ବସ୍ତିରୁ ସବୁ ଆସୁଛି। ଏହିଭଳି ପ୍ରକାର ଛଅ ସାତଟା ବସ୍ତିରୁ ଆମେ ପିଲାଙ୍କୁ ଏଥରକୁ ଧରିକି ଆସିଛୁ।
କେମିତି ଆପଣମାନେ ଚୁଜିଂ ଯେଉଁ କରିବା, କେଉଁ ପିଲାଟି ପାଠ ପଢ଼ା ପ୍ରତି ତାର ଇଣ୍ଟରେଷ୍ଟ ଅଛି କି ନ ଅଛି, ଏମାନଙ୍କୁ ମାନେ ସେ ଚୁଜ୍ କରିବାର ପ୍ରକ୍ରିୟା କ'ଣ କେମିତି?
ଆଜ୍ଞା, ତ ଆମେ ବେସିକାଲି ଆମର ଆଗରୁ ହିଁ କମ୍ୟୁନିଟି ସହିତ ଲିଙ୍କ ଥାଏ। ଯଦି କେଉଁ କମ୍ୟୁନିଟି ସହିତ ଲିଙ୍କ ନାହିଁ, ନୂଆ ଆମେ କମ୍ୟୁନିଟି ଯାଉଛୁ, ତ ଫାଷ୍ଟ ଆମେ ଗୋଟେ କମ୍ୟୁନିଟିକୁ ଆଇଡେଣ୍ଟିଫାଏ କରୁଛୁ। ତ ଗୋଟେ କମ୍ୟୁନିଟିକୁ ଆଇଡେଣ୍ଟିଫାଏ କରିସାରିଲା ପରେ ତାପରେ ଆମେ କ'ଣ କରୁଛୁ ନା ସେ କମ୍ୟୁନିଟିର ଲିଡର୍ସମାନଙ୍କ ସହିତ କଥା ହେଉଛୁ, ଲିଡର୍ସମାନଙ୍କ ସହିତ ମିଟିଂ କରୁଛୁ, ପ୍ୟାରେଣ୍ଟସମାନଙ୍କ ସହିତ ମିଟିଂ କରୁଛୁ, ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ। ଆମର ଗୋଟେ ସ୍ୱତନ୍ତ୍ର ଫିଲ୍ଡ ଟିମ୍ ବି ଅଛି। ସେଠି ସେମାନେ କ'ଣ କରୁଛନ୍ତି, ପିଲାମାନଙ୍କୁ ମୋବିଲାଇଜ୍ କରିବା ଆଉ ଇଏ କ୍ୟାମ୍ପ ପରେ ଯେଉଁ ସବୁ ଆକ୍ଟିଭିଟିସ୍ ଅଛି, ସେମାନଙ୍କ ଉପରେ ସେ ମାନେ କାମ କରନ୍ତି। ତ ସେହି ଫିଲ୍ଡ ଟିମ୍ କ'ଣ କରନ୍ତି ନା, ପିଲାମାନଙ୍କୁ ଆଗ ଗୋଟେ କମ୍ୟୁନିଟିକୁ ଆଇଡେଣ୍ଟିଫାଏ କରନ୍ତି, ଲିଡର୍ସମାନଙ୍କ ସହିତ meeting, parents meeting, door to door visit, ଏସବୁ କରିସାରିଲା ପରେ ଗୋଟେ ପିଲାକୁ ମୋବିଲାଇଜ୍ କରନ୍ତି, ଆଇଡେଣ୍ଟିଫାଏ କରନ୍ତି, ତାପରେ ମୋବିଲାଇଜ୍ କରନ୍ତି। ମୋବିଲାଇଜ୍ କରିସାରିଲା ପରେ ସେ ପିଲା ଏଜୁକେସନ୍ ବ୍ରିଜ୍ କ୍ୟାମ୍ପ ଆସିବ କି ନାହିଁ ଜଣାପଡ଼ିଯିବ। ତାପରେ ସେ ପିଲାର ଡକୁମେଣ୍ଟେସନ୍ ପ୍ରୋସେସ୍ ଯାହା ବି ଆମର ରହୁଛି, ଯେମିତିକି ଗୋଟେ ଆସେସମେଣ୍ଟ ଟେଷ୍ଟ କରାଯିବ, ସେ ପିଲା କେତେ ପରସେଣ୍ଟ ରଖୁଛି। ପିଲା ଯଦି ସେ ପିଲା ବେଶୀ ପାଠ ଜାଣିଛି, ତ ଆମେ ତାକୁ ଡାଇରେକ୍ଟ ବି ଆମେ ଆଡ଼ମିସନ୍ କରିପାରିବୁ, ଯେହେତୁ ସେ ଏତେ ନିଡି ନାହିଁ। ଯଦି ନିଡ଼୍ ଅଛି, ସେ ପିଲା ଏତେ ପାଠ ପଢ଼ି ପାରୁନି, କହିପାରୁନି, ପିଲା ଭୁଲି ଯାଇଛି ପାଠ, ତ ସେ ପିଲାକୁ ଆମେ ଧରିକି ଆସୁ। ତା ପାଇଁ ଆମେ ଆସେସମେଣ୍ଟ ଟେଷ୍ଟ କରୁଛୁ, ଆଉ ଯାହା ବି ଆମର କନସେଣ୍ଟ ଫର୍ମ ସାଇନ୍ ରହୁଛି କି ଅନ୍ୟାନ୍ୟ ଡକୁମେଣ୍ଟେସନ୍ ପ୍ରୋସେସ୍ ରହୁଛି, ତାହା ଆମେ କରୁଛୁ। ସେ ସବୁ ପ୍ରୋସେସ୍ ପରେ ସେ ପିଲାଟାକୁ ତାର ପ୍ୟାରେଣ୍ଟସର କନସେଣ୍ଟରେ ଆମେ ଏଠିକି ଧରିକି ଆସୁଛୁ। ତାପରେ ଆମର ପ୍ରଥମ ପ୍ରକ୍ରିୟା ରହିବ କି ପିଲାମାନଙ୍କୁ ଆଗ ଗୋଟେ ହେଲ୍ଥ ଚେକଅପ୍ ରହିବ। ତାଙ୍କମାନଙ୍କର ହେଲ୍ଥ ଚେକଅପ୍ ଆମର ଜଟଣୀର ଯେଉଁ ମେଡ଼ିକାଲ ଅଛି, ସେଠି କରିସାରିଲା ପରେ ପିଲାମାନଙ୍କର ଏଣ୍ଟ୍ରି ରହୁଛି ଆମର ଏଇ କ୍ୟାମ୍ପରେ।
ଏମାନଙ୍କର ଯେଉଁ ଏଠି ଯେଉଁ 3 ମାସ କାଳ ଏଠି ରହିବା, ପାଠ ପଢ଼ିବା, ଖାଇବା ପିଇବା, ଏ ସବୁ ଖର୍ଚ୍ଚ କେମିତି କ'ଣ ବହନ କରନ୍ତି?
ସେ ସବୁ ଖର୍ଚ୍ଚ ଆମର ଅର୍ଗାନାଇଜେସନ୍ ହିଁ ଦିଏ। ଆମର ଯେଉଁ ଅଛନ୍ତି, ତାଙ୍କ ସହିତ ଆମର ଅଜିମ ପ୍ରେମଜୀ ଫାଉଣ୍ଡେସନ୍ ଅଛି, ତାଙ୍କ ସହିତ ମିଳାପରେ ଆମର କ୍ୟାମ୍ପର ଯାହା ବି ସବୁ ବହନ ସେ ସବୁ କରନ୍ତି। ଆମର ଆମର ସପ୍ତାହରେ ଆପଣ ଫୁଡ଼୍ ମେନୁ ଦେଖିଦେବେ ଆପଣ, ଆମର ଲଗା ହେଇଛି।
କେତେ ଟାଇମ୍ ଖାଇବା, କେତେ ଟାଇମ୍?
ଆମର ଗୋଟେ ସପ୍ତାହକୁ 3 ଥର ନନଭେଜ୍ ଦିଆଯାଏ, ଆଉ ସକାଳ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ଆଉ ମର୍ଣ୍ଣିଂରେ ମାନେ ସ୍ନାକ୍ସ ଟାଇପ୍ର ବିସ୍କିଟ୍ ଗୋଟେ ଦିଆଯାଏ, ଇଭିନିଂରେ ସ୍ନାକ୍ସ ଦିଆଯାଏ। ତ ଆମେ 5 ଥର ଖାଇବାକୁ ଦେଉ ତାଙ୍କୁ କହିବାକୁ ଗଲେ।
ବାକି ପିଲାମାନଙ୍କର ଏମାନଙ୍କ ଭିତରେ ପାଠ ପଢ଼ା ସହିତ ବହୁତ ଜଣଙ୍କର ମାନେ ଖେଳାକୁଦ ପାଇଁ ବି ତାଙ୍କର ବି ଆକ୍ଟିଭିଟିସ୍ ବି ଥିବ, ତେଣୁକରି ସେ ଜିନିଷକୁ କ'ଣ କରନ୍ତି?
ଆଜ୍ଞା, ପିଲାମାନଙ୍କର ପାଠପଢ଼ା ଆମର ଏଇ ଯେଉଁ 3 ମାସର ଏଜୁକେସନ୍ ବ୍ରିଜ୍ କ୍ୟାମ୍ପ ଅଛି, ଏଥର ମେନ୍ ଆମର ଯେଉଁ ସେସନ୍ଟା ରହୁଛି, ସେଟା ହେଉଛି କ୍ଲାସରୁମ୍ ସେସନ୍। ବେଶୀ ଆମେ ଫୋକସ୍ କରୁଛୁ ସେଟା। ମ୍ୟାଥ୍, ଇଂଲିଶ, ଓଡ଼ିଆ ତିନିଟା ସବଜେକ୍ଟ ଆମେ ପଢ଼ଉଛୁ। ତ ଏଇଟା ଆମର ମ୍ୟାଥ୍ରେ ତ ମ୍ୟାଥ୍ ରହିଯାଉଛି, ଆଉ ଦୁଇଟା ଲିଟରେଚର୍ ରହିଯାଉଛି। ପିଲାମାନଙ୍କୁ ଏଇଟା ବେଶୀ ହେଲ୍ପ କରିବ ତାଙ୍କର ଫଣ୍ଡାମେଣ୍ଟାଲ୍ସଟାକୁ କ୍ଲିୟର କରିବା ପାଇଁ। ତ ଏ କ୍ଲାସ୍ ପରେ ଆମମାନଙ୍କର ତାଙ୍କର ରହୁଛି GK session, cultural activities, moral study session। ଏହି ଥ୍ରୋରୁ ଆଉ ଜ୍ୟୋତି ପ୍ରୋଗ୍ରାମ, ଆମର ଗୋଟେ ଜ୍ୟୋତି ପ୍ରୋଗ୍ରାମ ମେଡ଼ିଟେସନ୍ ଟାଇପ୍ର ହୁଏ। ପିଲାମାନେ ସେ କନସେନ୍ଟ୍ରେଟ୍ କରିକି ପାଠ ପଢ଼ିବା ପାଇଁ ତାଙ୍କ ଆଗ୍ରହ ବଢ଼ିବ ବୋଲି। ଆଉ ମର୍ଣ୍ଣିଂ ଯେମିତି ପିଲା କହିଲା, ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ପୁରା ଫୁଲ୍ ପ୍ୟାକ୍ ସିଡ୍ୟୁଲ୍ ରହିଛି। ସେ ଟୋଟାଲି ଏପଟ ସେପଟ ଗୋଟେ ମିନିଟ୍ ବି ହେବେ ନାହିଁ। ତ ତାଙ୍କର ଗୋଟେ ସିଡ୍ୟୁଲ୍ ପୁରା ରହିଛି, ସେମାନେ ମେଣ୍ଟେନ୍ କରନ୍ତି। ଆଉ ଯେମିତିକି ଆପଣ କହିଲେ କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହୁଛି, ତ ଆମ ପିଲାମାନେ ବହୁତ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରୁଛନ୍ତି ଏଠି। ଡ୍ରଇଂ ଦେଖୁଥିବେ, ଏଠି ସବୁ ଡ୍ରଇଂ ଲାଗିଛି, ଆର୍ଟ କ୍ରାଫ୍ଟ ସବୁ ଲାଗିଛି। ଏସବୁ ଜିନିଷ ପିଲାମାନେ ହିଁ କରୁଛନ୍ତି, ଏଠି ନିଜେ ତିଆରି କରୁଛନ୍ତି। ତାଙ୍କମାନଙ୍କୁ ଶିଖଉଛୁ, ଆମମାନେ ଟିମ୍ ମେମ୍ବର ମାନେ ଶିଖଉଛନ୍ତି। ପିଲାମାନେ ନିଜେ ନିଜେ ହିଁ ଏଠି ଡ୍ରଇଂ କରୁଛନ୍ତି। ଆଉ ଆମର ଏଠି ଟିମ୍ ମେମ୍ବର ଆମେ 3 ଜଣ ପିଲାମାନଙ୍କ ଟିଚର ଟିମ୍ ମେମ୍ବର ଅଛୁ ଟିଚରିଂ କରିବା ପାଇଁ।
କେତେ ଜଣ ଟିମ୍ ମେମ୍ବର, କେତେ ଜଣ ଅଛନ୍ତି?
ଆଉ ଆମର କୁକ୍ ଭାଇ ଜଣେ ଅଛନ୍ତି, ଆଉ କେୟାର ଟେକର ଭାଇ ଜଣେ ଅଛନ୍ତି, ଆଉ କ୍ଲିନିଂ ପାଇଁ ଜଣେ ଷ୍ଟାଫ୍ ଅଛନ୍ତି।
ଟିକେ ପିଲାମାନଙ୍କ ପାଖରୁ ବି ଟିକେ ପଚାରିକି ବୁଝିବା କୋଉଠୁ ଆସିଛନ୍ତି। ବାବୁ, ଟିକେ ଛିଡ଼ା ହେଇ ପଡ଼ିବ? ତମ ନାଁ କ'ଣ?
My name is Raja Naik. I am 12 years old. I am from Saliasai, Bhubaneswar. I want to be a social worker.
ଏଠି ଏଇ ଯେଉଁ ସେଣ୍ଟରକୁ ଆସିଲା ପରେ କ'ଣ କ'ଣ ପଢ଼ିଛ, କ'ଣ ମାନେ ତମକୁ କେଉଁ ଜିନିଷଟା ଟିକେ ଆମକୁ ଗୋଟେ ପଢ଼ିକି ଶୁଣେଇ ପାରିବ, ଗୋଟେ ରାଇମ୍ କିମ୍ବା କିଛି ପୋଏମ୍? ଆଚ୍ଛା, ପଣିକିଆ?
ପଣିକିଆ ସାର୍ 25 କୁ।
ଆଉ କିଛି 24 କ?
24 କୁ ସାର୍ ହେଇଯିବ।
ଗୋଟେ ଗାଇକି ଶୁଣା।
24 କେ 24, 24 ଦୁଗୁଣେ 48, 24 ତିରି 72, 24 ଚଉ 96, 24 ପଞ୍ଚା 120, 24 ଷୋ 144, 24 ସତାନ 168, 24 ଅଷ୍ଟାନ 192, 24 ନୂଆ 216, 24 ଦଶାନ 240।
ଆଚ୍ଛା, ତମେ କେତେ ବର୍ଷ ହେଲାଣି ସ୍କୁଲ ଯାଇନ?
1.5 ବର୍ଷ ହେବ ସାର୍।
ସ୍କୁଲ ଆଗରୁ କେବେ ଯାଇଥିଲ ନା ନାଇଁ, ଯାଇକି ବନ୍ଦ କରିଦେଇଥିଲ?
ଯାଇକି ବନ୍ଦ କରିଦେଇଥିଲୁ।
କ'ଣ ପାଇଁ?
ସାର୍, ସାଙ୍ଗମାନେ ଥିଲେ ମିଶିକି ନିଶା ଖାଇବାକୁ ଭଲ ଲାଗୁଥିଲା।
ମାନେ କେତେ ବୟସ ତମର?
ସାର୍, 12 ବର୍ଷ।
12 ବର୍ଷରେ, 12 ବର୍ଷ ବୟସ, ତମେ ନିଶା ଖାଇବାରେ ଲାଗୁଥିଲ?
ଆଜ୍ଞା ସାର୍।
ତାପରେ ବର୍ତ୍ତମାନ ଏଠିକୁ ଆସିଲ, ଏଠୁ ଗଲା ପରେ?
ଏଠୁ ଗଲା ପରେ ଆଉ ନିଶା ଆଉ ଆମେ ଆଣିବୁନୁ, ଆଉ ସମସ୍ତଙ୍କୁ ବୁଝେଇବୁ କି ନିଶା ଖାଅନି, ନିଶା ଖରାପ ଜିନିଷ। ଆଉ ସାଙ୍ଗମାନେ ଯଦି ନିଶା ଖାଉଥିବେ, ଆମେ ତାଙ୍କୁ ମନା କରିବୁ ନିଶା ଖାଅନି। ଯଦି ନ ମାନିଲେ ତାଙ୍କ ଦେଲେ ଆମେ ମିଶିବୁନୁ। ଆମେ ନିଜେ ନିଜେ ଆମେ ପାଠ ପଢ଼ିବୁ ଆଉ ଭଲ ମଣିଷ ହେଇକି ଦେଖେଇବୁ।
ଯାହା କହିଲ ସେ କଥା ରଖିବ ନା ନାଇଁ, ନ ରଖିକି ପୁଣି ଭୁଲ କାମ କରିବ?
ନା ସାର୍, ଆଉ କେବେ ଭୁଲ କାମ କରିବୁନୁ ଆମେ। ସେ କଥା ଆମେ ପୁରା ରଖିବୁ ସାର୍।
ଆଚ୍ଛା, ଆଉ ଜଣେ କାହାକୁ, ଆଉ ଜଣେ ପିଲାଙ୍କୁ ପଚାରିବା।
ବାବୁ, ଟିକେ ତମେ ଛିଡ଼ା ହେଲ। ତମ ଘର, ତମ ନାଁ କ'ଣ, କେଉଁଠୁ ଆସିଛ?
My name is Damu Tudu. I am 11 years old. I am from Pandangi Basti, Bhubaneswar. I want to be artist.
ଆଚ୍ଛା, କ'ଣ ଆର୍ଟିଷ୍ଟ ହେଲେ କ'ଣ କରିବ?
ଆର୍ଟିଷ୍ଟ ହେଲେ ଭଲ ପାଠ ପଢ଼ିବା ପାଇଁ ହେବ।
ବର୍ତ୍ତମାନ ଆର୍ଟିଷ୍ଟ ହେଲେ ମାନେ କେଉଁ ଆର୍ଟିଷ୍ଟ ତମକୁ ବେଶୀ ପସନ୍ଦ?
ଯେଉଁ ମୋତେ ବହିରେ ଡ୍ରଇଂ ଖାତାରେ ବନେଇବା ବହୁତ ଇଚ୍ଛା।
ଆଚ୍ଛା, ଆର୍ଟ ତମକୁ ଆର୍ଟ ପସନ୍ଦ ବେଶୀ?
ଆଜ୍ଞା।
କ'ଣ କ'ଣ ଡ୍ରଇଂ କର?
ଆଦିବାସୀ ଡ୍ରଇଂ କରୁ, ନହେଲେ କେଉଁ ଦେଖିକି ଡ୍ରଇଂ କରୁ।
ଆଚ୍ଛା, ତମେ କେବେଠୁ ସ୍କୁଲ ଛାଡ଼ିଲଣି?
2 ବର୍ଷ ହେଲାଣି।
2 ବର୍ଷ ହେଇଗଲା। ତମେ 2 ବର୍ଷ ହେଲା ସ୍କୁଲ କାହିଁ ଛାଡ଼ିଦେଲ?
ଖରାପ ପିଲାଙ୍କ ସହିତ ମିଶି।
ଆଉ ଏଠୁ ଗଲା ପରେ ସେମାନେ ସେଇ ସାଙ୍ଗମାନଙ୍କ ସହିତ ମିଶିବ?
ନା।
କ'ଣ କରିବ ତାହେଲେ?
ସ୍କୁଲ ଯିବି। ସ୍କୁଲ ଆସିକି ମୋ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଭଲ ବ୍ୟବହାର ଶିଖିଥିବେ ତାଙ୍କ ସହିତ ସାଙ୍ଗସାଥି ହେଇକି ରହିବି।
ନହେଲେ?
ଯେଉଁମାନେ ଖରାପ ଥିବେ ସେମାନଙ୍କୁ ବୁଝେଇବୁ, ଯଦି ନ ବୁଝିଲେ ତାଙ୍କ ସହିତ ଆମେ କେବେ ସାଙ୍ଗ ହବୁ।
ଏଠିକି ଆସିକି ତମେ ବୁଝିପାରିଲ ମାନେ ତମେ କ'ଣ ଭୁଲ କରୁଥିଲ?
ଆଜ୍ଞା।
ଆଚ୍ଛା, ଆଉ ଜଣେ କିଏ, ଆଉ ଜଣେ କିଏ କହିବ? ଆଉ ଜଣେ କିଏ କହିବ? ହଉ ବାବୁ, ତମେ ଛିଡ଼ା ହୁଅ, ତମେ ଛିଡ଼ା ହୁଅ। ତମ ନାଁ କ'ଣ?
ମୋ ନାଁ Ganesh Nayak. My name is Ganesh Nayak. I am 12 years old. I am from Bhubaneswar. I want to be a soldier.
ବାह, କେବେଠୁ ସ୍କୁଲ ବନ୍ଦ କରିଛ?
ମୋ 2 ବର୍ଷ।
ମାନେ କ'ଣ ପାଇଁ?
ସାଙ୍ଗସାଥିମାନଙ୍କର ସହିତ ମିଶିକି ମଦ, ସିଗାରେଟ୍, ବିଡ଼ି ଏ ଯାହା ପିଇକି ତାଙ୍କ ସାଥୀ ହେଇକି ହାଇସ୍କୁଲ ଆଉ ଗଲୁନି।
ଯେ ଏତେ କମ୍ ବୟସରେ ଏତେ ସବୁ କାମ କରୁଥିଲ, ସୋଲଜର କ'ଣ ହେଇପାରିବ?
ନା।
ତାହେଲେ ସୋଲଜର ହେବାକୁ ହେଲେ କ'ଣ କରିବାକୁ ପଡ଼ିବ?
ପାଠ ପଢ଼ିବାକୁ ପଡ଼ିବ।
ଆଉ?
ପାଠ ପଢ଼ିବାକୁ ପଡ଼ିବ ଆଉ ସମସ୍ତଙ୍କୁ ସମ୍ମାନ ଦେବାକୁ ପଡ଼ିବ।
ତାହେଲେ ଏଠି କ'ଣ ଶିଖିଲ?
ଏଇଠି ପାଠ ଆଉ ସମ୍ମାନ।
ଦିଟାକ ଶିଖିଲ?
ଆଜ୍ଞା।
ଘରକୁ ଗଲେ କ'ଣ କରିବ?
ଘରକୁ ଗଲେ ସ୍କୁଲ ଯିବି।
ସ୍କୁଲ ଯିବ?
ଆଜ୍ଞା।
କୋଉ କ୍ଲାସରେ ଯିବ?
7।
ତମେ କୋଉ କ୍ଲାସରୁ ବନ୍ଦ କରିଥିଲ?
ମୁଁ 7ରେ ବନ୍ଦ କରିଥିଲି।
7, ମାନେ 7 କ୍ଲାସରୁ ବନ୍ଦ କରିଦେଇକି 2 ବର୍ଷ ହେଲାଣି ଆଉ ସ୍କୁଲ ଗଲନି?
ନା।
ତାହେଲେ ଏବେ ଭୁଲ ବୁଝିପାରିଲ ତ?
ଆଜ୍ଞା।
ହଉ, ଭୁଲ ବୁଝିପାରୁଛ, ବହୁତ ଭଲ କଥା। ବର୍ତ୍ତମାନ ଏଇ ଯେଉଁ ଅନେକ ଛୁଆ ଅଛନ୍ତି, ଆ ଭିତରେ ସମସ୍ତଙ୍କ କଥା ଯଦି କହିବୁ ତାହେଲେ ନିହାତି ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କ ପାଖରେ ଏଇ କୁନି ବୟସ ଭିତରେ ଏମାନେ ଗୋଟେ ଭୁଲ ରାସ୍ତାକୁ ଯାଇଥିଲେ ଯଦି ବି, ତାହେଲେ ତା ପଛରେ ବି ନିହାତି ଭାବରେ କୌଣସି କିଛି ସେମିତି ଅସଙ୍ଗତର ହାତ ମଧ୍ୟ ନିହାତି ରହିଥିଲା। ନହେଲେ ନାହିଁ ଏ କୁନି ଛୁଆମାନେ କାହିଁକି ବା ଏଭଳି ରାସ୍ତାକୁ ଆପଣେଇଥାନ୍ତେ? କିନ୍ତୁ ନିଜ ଭୁଲ ବୁଝିପାରୁଛନ୍ତି ଆଉ ପୁଣି ଥରେ ସ୍କୁଲ ଯିବେ ଆଉ ସୁନେଲି ଭବିଷ୍ୟତକୁ କିଭଳି ଭାବରେ ଗଢ଼ିବେ ସେ କଥା ବି ଚିନ୍ତା କରିପାରିଛନ୍ତି। ତେଣୁ କରିକି ବର୍ତ୍ତମାନ ଏଇ ଯେଉଁ ଏମାନଙ୍କର ଏଇ ଯେଉଁ ସୋଚ ବଦଳିବା ପଛରେ ରୋଜାଲିନ୍ ଆଉ ମ୍ୟାଡ଼ାମ ଆଉ ତାଙ୍କ ସହିତ ତାଙ୍କ ସହଯୋଗୀ ଯେଉଁ ମ୍ୟାଡ଼ାମ୍ ଆଉ ଭାଇମାନେ ଅଛନ୍ତି, ସେମାନଙ୍କର ବି ଏଇ ଯେଉଁ ସପୋର୍ଟ ନିହାତି ଭାବରେ ଗୋଟେ ଭଲ ପ୍ରଶଂସାଦାୟକ। କାହିଁକିନା ଏ ପିଲାମାନଙ୍କର ସୋଚ ବଦଳିଛି ଆଉ ଏ ସୋଚ ଅର୍ଗାନାଇଜେସନ୍ ଗୋଟେ ବହୁତ ଭଲ କାମ କରୁଛି। ପିଲାମାନଙ୍କର ସୁନେଲି ଭବିଷ୍ୟତକୁ ଗଢ଼ିବାରେ ନିହାତି ଭାବରେ ଏମିତି ସପୋର୍ଟ ରହିବା ଦରକାର ଆଉ ସହାନୁଭୂତି ସାହାଯ୍ୟ ରହିବା ବି ନିହାତି ଆବଶ୍ୟକ। ତେଣୁ ଆପଣଙ୍କ ଘର ପାଖରେ ବି ଯଦି ଏମିତି କିଛି ହେଉଛି, ତାହେଲେ ନିହାତି ଭାବରେ ଯୋଗାଯୋଗ କରିବେ। କୌଣସି ଛୁଆର ଭବିଷ୍ୟତ ଗଢ଼ିବା ନିହାତି ଆମମାନଙ୍କ ସମସ୍ତଙ୍କର ଦାୟିତ୍ୱ ଆଉ ଆମମାନଙ୍କ ହାତରେ ମଧ୍ୟ ଅଛି। ତେଣୁ କରିକି ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ନିହାତି ଭାବରେ ଆପଣଙ୍କ ସୋଚ ବି ବଦଳାଇବେ ଆଉ କେମିତି ଗୋଟେ ସୁନାର ଭବିଷ୍ୟତ ଗଢ଼ା ହେବ ଜଣଙ୍କର ଆଉ ଆମ ପରିବେଶରେ କିଭଳି ଭାବରେ ଶିକ୍ଷିତ ଯୁବ ସମାଜ ହେଇକି ବାହାରିବେ, ସେ ଜିନିଷର ମଧ୍ୟ ସୋଚ ନିହାତି ଆପଣଙ୍କର ବି ବଦଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।